ଜୁହାର ସମସ୍ତଙ୍କୁ। ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଲାଗି ଜୋରସୋର ଚାଲିଛି ଆଖଡ଼ା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗୋପପୁରକି, ଯେନୁ କି ଚାଲିଛେ ଜୋରସୋର ଆଖଡ଼ା। ତ କେନ୍ତା ଚାଲିଛେ, ଚାଲୁନ୍ ସିଧାସଳଖ ଆଖଡ଼ା ସାଲକେ ଯିମା ଆଉ ଦେଖମା କେନ୍ତା ରହିଛି ଆଖଡ଼ା।
ପ୍ରାଣବନ୍ଧୁ କୃଷ୍ଣଚନ୍ଦ୍ର ଆଜି ଛାଡ଼ି ଯିବେ, ପତି ଅଣଖିନୀ କରି ମଥୁରାକୁ ଯିବେ।
କାହିଁକି ଧରି ରହିବି ସଖୀ? କା ପାଇଁ ଏ ନିର୍ଲଜ ଦେହ ଧରି ରହିବି? ମୋତେ ଛାଡ଼, ମୋତେ ଛାଡ଼। ମୁଁ ନହେଲେ ଯମୁନା କୂଳରେ କାମନା ପୂର୍ଣ୍ଣ କରିବି।
ରାଧେ, ତୋ ମୁହଁରୁ ପୁଣି ଏଇଭଳି କଥା ଶୁଣିବାକୁ ହେଲା? ମନ୍ଦ ବିଧାତା, ତୋର ଏଇ କି ବୁଝାମଣା?
ଆହା ମୋ ପରାଣ ବନ୍ଧୁ ଗୋକୁଳ ପୁନେଇନ୍ଦୁ, ରସରାଜ ମୁରଲୀ ବଦନ। ଆହା ଭୁବନ ମୋହନ ମୋ ହୃଦୟ ଚନ୍ଦନ, ବୃନ୍ଦାବନ ନବୀନ ମଦନ ହେ ବନ୍ଧୁ।
ମୋ ନାଁ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ର ଛାତ୍ରୀ। ମୁଇଁ ଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କର୍ମି। ଆଉ ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରେ ମୁଇଁ ଏଥର 2 ନମ୍ବର ଥର ରାଧା ଭୂମିକାରେ ଅଭିନୟ କରବାର୍କେ ସୁଯୋଗ ପାଇଛେଁ। ଗତ ବର୍ଷ ଆମେ ଯେତେ କରିଥିଲୁ ତାନୁ ଅଧିକ ଯେନ୍ତା କରି ଆହୁରି କେନ୍ତା ଭଲ୍ ହେବା, ଦର୍ଶକମାନଙ୍କୁ ଆହୁରି କେନ୍ତା ଭଲ୍ ଲାଗ୍ବା, ସେ ଉପରେ ଆମେ ଚେଷ୍ଟା କର୍ମୁ। ଆଉ ଆମେ ଆଶା କରସୁଁ ଯେ ଆମର୍ଟା ବହୁତ ଭଲ୍ ହେବା ବୋଲିକରି।
ଆଜି ଥିଲୁ ଆଖଡ଼ା ସାଲରେ, ଆଉ ଆଜି ଆପଣଙ୍କୁ ଯେନ୍ ଦେଖାଉଥିଲୁ କିଛି ଅଭିନୟ ଯେଉଁଟା ଗୋପପୁରରେ ଚାଲିଥିଲା ଆଖଡ଼ା, ଆପଣମାନଙ୍କ ସାମ୍ନାରେ ଆମେ ରଖୁଥିଲୁ ଭିଜୁଆଲଟା। ତ କେମିତି ଲାଗଲା, କାଣା ଲାଗଲା, ସିଓର ଆପଣମାନେ ଜଣାବେ। କ୍ୟାମେରା ପର୍ସନ ଝସକେତର ମାର୍ଗ ସହିତ ମୁଇଁ ସୁନୀଲ, ଜୁହାର। ଦିନ ହଉ କି ରାତ, ଦେଖୁଥୁନ୍ ଗଏଁଠ୍।